ନ୍ୟୁଜ୍ ଆଲଫାଜର ଇଭିନିଂ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ସନ୍ଧ୍ୟା ଖବର। 12 ଦିନ ମଧ୍ୟରେ ପରିବାରର 3 ଜଣଙ୍କର ଜୀବନ ନେଲା କରୋନା। ବାପା ପଦ୍ମଭୂଷଣ ରଘୁନାଥ ମହାପାତ୍ର, ଭାଇ ପ୍ରଶାନ୍ତ ମହାପାତ୍ର ଓ ପରେ ଏବେ ପୁଅ ଯଶବନ୍ତ ମହାପାତ୍ରଙ୍କ ଦେହାନ୍ତ। ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ପାଇଁ ବୈଠକରେ ଶ୍ରୀମନ୍ଦିର ପ୍ରଶାସକଙ୍କ ସୂଚନା। କହିଲେ, ରଥଯାତ୍ରା ପାଇଁ ପ୍ରତିଶ୍ରୁତି ବନ୍ଦ, ପ୍ରତିଦିନ ରଥ କାମର ସମୀକ୍ଷା କରିବେ ମୁକାବିଲା ପ୍ରଶାସକ। ସମ୍ଭାବ୍ୟ ବାତ୍ୟା ୟସ୍ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଓଡ୍ରାଫ୍, ଅଗ୍ନିଶମ ବାହିନୀକୁ ବାତ୍ୟା ଆଶ୍ରୟସ୍ଥଳ ସଜାଡ଼ିବାକୁ ସୂଚନା। ଭାରତୀୟ ପାଣିପାଗ ବିଭାଗର ଆକଳନ, 22 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ 25 ତାରିଖରେ ନେଇପାରେ ବାତ୍ୟାର ରୂପ। 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ କରିପାରେ ଲ୍ୟାଣ୍ଡଫଲ୍। ଓଡ଼ିଶାରେ କୋଭିଡ ଟେଷ୍ଟ ନ କରିବାରୁ ମିଳୁନି ହସ୍ପିଟାଲରେ ବେଡ୍। 12 ଘଣ୍ଟା ଧରି ବୁଲୁଛନ୍ତି ଲୋକ। ଏମ୍ସ ଓ କ୍ୟାପିଟାଲ ଫେରାଇବା ପରେ ଗାଡ଼ି ଭିତରେ ଲାଗିଲା ଅକ୍ସିଜେନ୍। ରାଜ୍ୟରେ କରୋନା ଜନିତ ମୃତ୍ୟୁରେ ରେକର୍ଡ। 24 ଘଣ୍ଟାରେ ଗଲା 25 ଜୀବନ, 12,498 ନୂଆ ଆକ୍ରାନ୍ତ। ଦେଶରେ 2,70,000ରୁ ଉର୍ଦ୍ଧ୍ୱ ନୂଆ ପଜିଟିଭ୍, 3874 ଜଣଙ୍କର ମୃତ୍ୟୁ। ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।